ହାଏ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲାଷ୍ଟ ଭିଡ଼ିଓରେ ତ ଗୋଟେ ବଢ଼ିଆ ନନଭେଜ୍ ଦେଖେଇଥିଲି, ଦହି ମାଛ ଆଉ ଗୋଟେ ହେଲା ମାଛ ଛେଚା, ଯେଉଁଟାକି ବହୁତ ଜଣ ପସନ୍ଦ କରିଛନ୍ତି ଦହି ମାଛଟାକୁ। ଆଜିର ଭିଡ଼ିଓ ଗୋଟେ ବହୁତ ସୁନ୍ଦର ଆଇଟମ୍ ଦେଖେଇବି, ଯେଉଁଟା ଆପଣ ଚାହିଁଲେ ରୁଟିରେ ବି ଖାଇପାରିବେ, ପରଟାରେ ବି ଖାଇପାରିବେ, ପୁରୀରେ ବି ଖାଇପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯାହା ଦେହରେ ବି ଖାଇପାରିବେ। ସେଟା ବହୁତ ହି ୟମି ଲାଗେ। ପର୍ଟିକୁଲାରଲି ଯେଉଁମାନେ ସବୁ ପପାୟା ଖାଆନ୍ତିନି, ମାନେ ଅମୃତଭଣ୍ଡା ଖାଆନ୍ତିନି, ସେମାନଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ଡିଶ୍। ଥରେ କେବେ କରିକି ଏଇଟା ଖାଆନ୍ତୁ। I am sure କି this one will be your favourite dish, one of your favourite dish. I am damn sure. ଥରେ ଖାଲି ମୁଁ ଯେମିତି ଷ୍ଟେପ୍ସରେ କରୁଛି, ଆପଣ ସେଇଟା ଟିକେ ଫଲୋ କରି କରନ୍ତୁ। ଏଇଟା ବହୁତ ହି ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ବି ଲାଗେ ତ ଆଉ ବହୁତ healthy B. First of all, it's very very healthy, ଯେଉଁଟାକି ମାନେ ଦେହ ପାଇଁ ବହୁତ ହି ବଢ଼ିଆ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବଟ୍ ତା ଆଗରୁ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା, ଆସନ୍ତୁ। ଦେଖନ୍ତୁ, ଏଇଟା ହେଲା ବୁଟ ଡାଲି, ଯେଉଁଟାକି ଅଲରେଡ଼ି ମୁଁ ତା ଆଗ ରାତିରୁ ହିଁ ବତୁରେଇକି ରଖିଦେଇଥିଲି। ଆପଣ ଯେବେ ବି ବୁଟ ଡାଲି ଫ୍ରେଣ୍ଡସ୍ କରିବେ, ସବୁବେଳେ ତାକୁ ମନେ ରଖିଥିବେ, ଭଲରେ ତାକୁ ବତୁରେଇ ଦେବେ। ବତୁରେଇଲେ ସେଇଟା ଭଲରେ ଫୁଲିଲେ ହିଁ ଆପଣଙ୍କ ତରକାରୀଟା ଟେଷ୍ଟ ହୁଏ। ଏଇଟା ସବୁବେଳେ ଫ୍ରେଣ୍ଡସ୍ ମନେ ରଖିଥିବେ, ନହେଲେ ତରକାରୀ ଟେଷ୍ଟ ଆସେନି ବୁଟ ଡାଲିକୁ ଯଦି ଆପଣ କମ୍ ସମୟ ପାଇଁ ବତୁରେଇଥିବେ। ତାପରେ ଦେଖନ୍ତୁ, ମୁଁ ବୁଟ ଡାଲିକୁ ଗୋଟେ ପ୍ରେସର କୁକର୍ରେ ତାକୁ ମୁଁ ପ୍ରେସର ଦେବା ପାଇଁ ତାକୁ ଆଗେ ତା ଦେହରେ ରଖିଲି, ତା ଭିତରେ ପୂରେଇଲି। ତାପରେ ମୁଁ କ'ଣ କଲି ନା ଗୋଟେ ତେଜପତ୍ର, ବଡ଼ ଇଲାଇଚି, ଡାଲଚିନି, ଯାହା ବି ସବୁ ଗରମ ମସଲା ଆପଣ ପାଖରେ ଥିବ ସେଟା ସବୁ ଦେବେ। ସବୁ ଆଦରେ ହିଁ ଦେଲେ ହିଁ ତା'ର ପ୍ରେସରରେ ଯେଉଁ ଆମେ ଦେବା ସେଇଟା ଭଲ ବାସ୍ନା ଆଉ ଭଲ ବଢ଼ିଆ ଫ୍ରାଗ୍ରାନ୍ସ ହୁଏ। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଷ୍ଟାର ଆନିସ୍, ଯେଉଁଟାକି ଏଇଟା ଟିକେ ମୋର ମାନେ ମୁଁ ଭାଙ୍ଗିକି ଦେଇଛି, ପୁରାଟା ଗୋଟା ମୋତେ ତା'ର ଟିକେ ଭଲ ଲାଗେନି ସ୍ମେଲଟା, ସେଇ ଯୋଗୁଁ। ତାପରେ ଏଇଟା ହେଲା ଗୋଟିଏ ଲବଙ୍ଗ, ସବୁଥିରୁ ଗୋଟେ ଗୋଟେ ଦେବେ, ମେଞ୍ଚେ ମେଞ୍ଚେ ଦେବେନି, କାହିଁକିନା ତାହେଲେ ତା'ର ବେଶୀ ସେଇ ଯେଉଁ ମାନେ ଡାଲ ଏଇ ଯେଉଁ ଜିନିଷର ବେଶୀ ଫ୍ରାଗ୍ରାନ୍ସ ଆସିଗଲେ ବି ଭଲ ଲାଗିବନି। ତାପରେ କ'ଣ କରିବେ ନା ତା ଦେହରେ ପାଣି ଦେଇଦେବେ, ଭଲରେ ପାଣି ଦେବେ, ଯେମିତି ପାଣିରେ ପୁରା ସେଇଟା ଡୁବିକି ରହିବ, ମାନେ ଡାଲି ଗୁଡ଼ା ଯେମିତି ବୁଟ ଡାଲିଟା ପୁରା ବୁଡ଼ିକି ରହିବ, ତା ଉପରକୁ ଯେମିତି ପାଣିଟା ରହିବା ଦରକାର, ସେଇ ହିସାବରେ ସେଇ କ୍ୱାଣ୍ଟିଟିରେ ଆପଣ ପାଣି ଦେବେ। ଦେଖନ୍ତୁ ମୁଁ କେମିତି ଦେଉଛି। ତାପରେ କ'ଣ କରିବେ ନା ହଳଦୀ ଆଉ ଲୁଣ ତାକୁ ବି ଆଡ଼୍ କରିଦେବେ। ଆପଣ ଯେତିକି ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ ଆଉ ହଳଦୀ ବି ଦେଇଦେବେ। ତାପରେ ଆପଣ ତାକୁ ପ୍ରେସର ମାରିବା ପାଇଁ ମିନିମମ୍ 2ଟା ସିଟି ଫ୍ରେଣ୍ଡସ୍ ଦେଇଦେବେ। ତାପରେ କ'ଣ କରିବେ ନା ଫ୍ରେଣ୍ଡସ୍, ଏମିତି କଭର୍ କରିକି ତାକୁ ଗ୍ୟାସ୍ରେ ରଖିଦେବେ। ତାପରେ ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ସବୁ କ'ଣ କ'ଣ ନେଇଛି। ଏଇଟା ଫାର୍ଷ୍ଟ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା ମନେ ରଖିବା ପାଇଁ, ଦେଖିନିଅନ୍ତୁ। ଗୋଟେ କୋଲା ରସୁଣ ନେଇଛି, ଅଦା ନେଇଛି କାଟିକି ସ୍ଲାଇସ୍ 1 ଇଞ୍ଚ ଭଳିଆ ଅଦା ନେଇଛି, 2ଟା ଶୁଖିଲା ଲଙ୍କା, ଗୋଟେ ସ୍ପୁନ୍ ଜିରା ଆଉ ଗୋଟେ ସ୍ପୁନ୍ ମୁଁ ଧଣିଆ ନେଇଛି। ପିଆଜ ମୁଁ କାଟିକି ଆ ଦେହରେ ଦେଇଛି, ପିଆଜ ମୁଁ ଆ ଦେହରେ ବାଟି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ବି ମୁଁ ଏବେ ବାଟି ଦେଇଛି, ଏଭଳିଆ ଗ୍ରାଇଣ୍ଡିଙ୍ଗ କରିଦେଇଛି ତାକୁ। ତାପରେ ଏବେ ତେଲ ଗରମ କରିବା। ସେପଟେ ତେଲ ଗରମ ହଉ ହଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ମୁଁ ଆଳୁକୁ ଏଇଭଳିଆ 2ଟା ଆଳୁକୁ ଏମିତି ସ୍ଲାଇସ୍ କରି କାଟି ଦେଇଛି। ଆଉ ଏଇଟା ହେଲା ପପେୟା, ଯେଉଁଟା ପପିତାକୁ ବି ଏଇଭଳିଆ ଛୋଟ ଛୋଟ ପିସ୍ କରିକି ମୁଁ ଏବେ କାଟି ଦେଇଛି। ତାକୁ ଏବେ ଆମେ ଫ୍ରାଏ କରିବା। ସେ ଯେଉଁ ତେଲ ଗରମ ହେଇସାରିଲାଣି, ଏବେ ସେଇ ତେଲରେ ଆମେ ଆଳୁ ଆଉ ପପିତାକୁ ଏବେ ଆମେ ଭଲରେ ଏବେ ତାକୁ ଫ୍ରାଏ କରିବା। ପୁରା ଲାଲି ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ପୁରା ଯେମିତି ଟିକେ ଭଲ କଲର୍ ଆସିଲା ପରେ, ମାନେ ଯେମିତି ଟିକେ ରେଡ଼୍ କଲର୍ ଆସିଲା ବେଳକୁ ସେଇ ଟାଇପ୍ର ଆମେ ଫ୍ରାଏ କରିବା। ତାପରେ ଟିକେ ସ୍ଲାଇଟ୍ ହଳଦୀ ଆଉ ସ୍ଲାଇଟ୍ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ ଘୋଡ଼େଇ ଘୋଡ଼େଇକି ତାକୁ ଆମେ ଫ୍ରାଏ କରିବା। ଫ୍ରେଣ୍ଡସ୍, ଯେଉଁ ସାଇଜ୍ରେ ମୁଁ ଆଳୁ ଆଉ ପପିତା ଆପଣମାନଙ୍କୁ କାଟିକି ଦେଖେଇଲି, ଆପଣ ସେଇ ହିସାବରେ ନେବେ, ସେଇ ଟାଇପ୍ର କାଟିବେ, ସୋ that କି ସେଇଟା ଇଜି ହେବ ଆପଣଙ୍କୁ ଜଲ୍ଦି ଭାଜିବା ପାଇଁ ବି। ଦେଖନ୍ତୁ, ଅଲରେଡ଼ି ସେଇଟା ଭାଜି ହେଇସାରିଲାଣି। ତାପରେ ସେଇ ତେଲରେ ଟିକେ ଚିନି ଆଡ଼୍ କରିବେ। ଚିନି ଆଡ଼୍ କଲା ପରେ ଦେଖନ୍ତୁ, ଏଇଭଳିଆ କଲର୍ ଆସିଲା ପରେ ଏଇଭଳିଆ ଗୋଳେଇବେ। ଗୋଳେଇ ସାରିଲା ପରେ ଗୋଟେ ବଡ଼ ପିଆଜ ନେବେ, ତାକୁ ଛୋଟ ଛୋଟ କରି କାଟିଦେବେ, ମାନେ ସ୍ଲାଇସ୍ ଭଳିଆ କାଟି ଦେଇକି ତାପରେ ସେଇ ତେଲରେ ଆପଣ ତାକୁ ଆଡ଼୍ କରିଦେବେ। ଦେଖନ୍ତୁ, ଏଇଭଳିଆ ଆଡ଼୍ କରିକି ଟିକେ ତାକୁ ସ୍ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲରେ ଭାଜିବେ। ଆଗରୁ ମସଲା କିଛି ପକାଇବେନି, ଏଭଳିଆ ଭାଜିକି ତାକୁ ଭଲ ଭାବରେ ଆପଣ ତାକୁ ଫ୍ରାଏ କରିବେ।
କାହିଁକିନା ଏଇଠି ବଡ଼ ପିଆଜ ମୁଁ ଏଇଠି ନେଇଛି ଫ୍ରେଣ୍ଡସ୍, କ'ଣ ପାଇଁ ନା ମୁଁ ମସଲାରେ ବିଲକୁଲ ପିଆଜ ପକେଇନି, ତ ସେଇ ପାଇଁ ଚେଷ୍ଟା କରିବେ ବଡ଼ ପିଆଜ ହିଁ ନେବେ, ଛୋଟ ପିଆଜ ନେବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ପିଆଜ ଅଲରେଡ଼ି ଭାଜିକି, ଫ୍ରେଣ୍ଡସ୍ ଦେଖନ୍ତୁ, ଅଲରେଡ଼ି ଭଜା ସରିଲାଣି ପିଆଜ। ତାପରେ ସେଇ ଭଜା ପିଆଜରେ ଯେଉଁ ମସଲାଟା ଆପଣମାନଙ୍କୁ ମୁଁ ବାଟିକି ଦେଖେଇଥିଲି, ସେଇ ମସଲାଟାକୁ ବି ଆପଣ ଏବେ ଆଡ଼୍ କରିଦେବେ। ଯେଉଁ ମସଲାଟା ଫାର୍ଷ୍ଟ ମୁଁ ଏବେ ବାଟି ଦେଇଥିଲି। ତାପରେ ତାକୁ ଭଲରେ ଆପଣ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଟିକେ ସ୍ଲାଇଟ୍ ପାଣି ଦେଇଦେବେ, ସୋ that କି ମସଲା ନହେଲେ ପୋଡ଼ିଯିବ ଯଦି। ପାଣି ଦେଇଦେବେ। ତାପରେ ଟମାଟରକୁ ଆପଣ ଆଡ଼୍ କରିଦେବେ ଗୋଟେ। ଆ ଦେହରେ ବି ବଡ଼ ଟମାଟର ନେବେ ଫ୍ରେଣ୍ଡସ୍, ଛୋଟ ଟମାଟର ବି ନେବେନି, ଟିକେ ବଡ଼ ସାଇଜ୍ର ନେବେ, ଆହୁରି ଟେଷ୍ଟି ବି ଲାଗିବ। ଏଇଭଳିଆ ତାକୁ ଏବେ ଟମାଟରକୁ ଭଲରେ ସେଇଟା ମେଲ୍ଟ ହେଲା ପର୍ଯ୍ୟନ୍ତ, ମାନେ ମିଶିଗଲା ପର୍ଯ୍ୟନ୍ତ ମସଲା ସହିତ, ସେଇ ହିସାବରେ ତାକୁ କଷେଇବେ। ଆ ଦେହରେ ମେନ୍ ହେଲା କଷେଇବା। ଯେତେ ଆପଣ ଆ ଦେହରେ ଭଲରେ କଷେଇବେ, ସେତିକି ଟେଷ୍ଟ ଆସିବ। ତାପରେ ଆ ଦେହରେ ଆପଣ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ଆଉ ଟିକେ ଚିକେନ୍ ମସଲା ଆ ଦେହରେ ପକେଇକି ସବୁ ଜିନିଷ ଆପଣ ତା ଦେହରେ ମିଶାଇ ଦେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଅଲରେଡ଼ି ମୁଁ ମିଶାଇ ସାରିଲିଣି ସବୁ। କେତେ ବଢ଼ିଆ କଲର୍ ବି ଆସିସାରିଲାଣି, ଆପଣ ଦେଖିପାରୁଥିବେ। ତରକାରୀର କଲର୍ଟା ବହୁତ ହି ବଢ଼ିଆ ଆସିଥିଲା। ତାପରେ ଟିକେ ସ୍ଲାଇଟ୍ ହଳଦୀ ବି ଟିକେ ଆଡ଼୍ କରିଦେବେ। ହଳଦୀ ତ ଆପଣ ଦେଇଥିଲେ ଯେଉଁ ଯେତେବେଳେ ଆମେ ବୁଟ ଡାଲିଟାକୁ ବତୁରେଇଥିଲୁ, ସିଝେଇଥିଲୁ, ଫିର୍ ବି ଆଉ ଟିକେ ଯଦି ଆପଣ ଆଡ଼୍ କରିବାକୁ ଚାହିଁଲେ ବି ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଆମେ ଯେଉଁ ବୁଟ ଡାଲିକୁ ବତୁରେଇ ତାକୁ ଗ୍ୟାସ୍ରେ ବାହାର କରିସାରିଲୁଣି ଥଣ୍ଡା ହେଲା ପରେ। ଦେଖନ୍ତୁ ଡାଲି, ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି ପୁରା ସିଝି ଯାଇଛି, ମାତ୍ର ପୁରା ଗୋଟା ଗୋଟା ଅଛି। ଏଇ ଟାଇପ୍ରେ ଆପଣ ସିଝେଇବେ। ଦେଖନ୍ତୁ, ଡାଲି ପୁରା ସିଝି ଯାଇଛି, ମାତ୍ର ପୁରା ଦେଖନ୍ତୁ ଡାଲି ଗୁଡ଼ା ପୁରା ଗୋଟା ଗୋଟା ଯେମିତି ଅଛି, ମାନେ ପୁରା ଯେମିତି ପଚ ପଚ ହେବନି, ସେଇ ଟାଇପ୍ର ଆପଣ ଦେଖିବେ, ଦେଖିକି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ମସଲା ବି ଏପଟେ କଷି ସାରିଲାଣି। ଏବେ ଆମେ ଭଲରେ ତାକୁ କଷିବେ, ଯେମିତି ସେ ଯେଉଁ ବାସ୍ନାଟା, ସେ ଯେଉଁ ର ସ୍ମେଲଟା ଯେମିତି ପଳେଇବ, ସେଇ ହିସାବରେ ଆପଣ କଷେଇବେ। ତାପରେ ଯେଉଁଟା ଭାଜିକି ଆମେ ରଖିଥିଲୁ ଆଳୁ ଆଉ ଗୋଟେ ପପିତା, ସେଇଟାକୁ ଆମେ ତା ଦେହରେ ଏବେ ଆଡ଼୍ କରିକି ତାକୁ ବି ଆମେ ଭଲରେ ଏବେ କଷେଇବା। ଆ ଦେହରେ ମେନ୍ ହେଲା କଷେଇବା। ଯେତେ ଆକୁ ଆପଣ ଭଲରେ କଷେଇବେ, ସେତେ ତାର ଟେଷ୍ଟ। ଏବେ ଆଳୁ ଆଉ ସେ ଯେଉଁ ପପିତା ଭଲରେ କଷି ସାରିଲାଣି। ଏବେ ଯେଉଁ ବୁଟ ଡାଲିକୁ ଆମେ ବତୁରେଇକି ରଖିଥିଲୁ ଆଉ ପ୍ଲସ୍ ସେ ଯେଉଁ ଗରମ ମସଲା ସବୁ ଯାହା ସବୁ ଆମେ ଆଡ଼୍ କରିଥିଲୁ, ଏରା ସବୁ ସେଇ ମସଲା ସହିତ ଏବେ ଭଲରେ ଆମେ ଆଡ଼୍ କରିବା। ଏବେ ତାକୁ ଭଲରେ ଆମେ ତାକୁ କଷିଦେବା। କଷିକି ସେଇ ମଝିରେ ଆପଣ କ'ଣ କରିବେ ନା କସ୍ତୁରୀ ମେଥି ଟିକେ ହାତରେ କ୍ରଶ୍ କରିକି ତାକୁ ଆଡ଼୍ କରିଦେବେ। କସ୍ତୁରୀ ମେଥିରେ ଆପଣମାନେ ସବୁ ଜାଣିଥିବେ ତାର କେତେ ବଢ଼ିଆ ଫ୍ଲେଭର୍ ଆସେ କସ୍ତୁରୀ ମେଥି ତରକାରୀରେ ଆଡ଼୍ କରିଦେଲେ। ତାପରେ ତାକୁ ଆମେ ଭଲରେ ଗୋଳେଇ ଦେବା। ଗୋଳେଇକି ତାକୁ ଆମେ କଭର୍ କରିକି ମିନିମମ୍ 10 ମିନିଟ୍ସ ପାଇଁ ତାକୁ କଭର୍ କରି ଆମେ ଛାଡ଼ିଦେବା, ସୋ that କି ସବୁ ପରିବା ଆଉ ଡାଲି ମିଶିଯିବ। ତାପରେ ଦେଖନ୍ତୁ, ମୁଁ କଭର୍ କରିକି ତାକୁ ଛାଡ଼ି ଦେଇଛି। ମିନିମମ୍ 10 ଟୁ 15 ମିନିଟ୍ସ ଫ୍ରେଣ୍ଡସ୍ ତାକୁ ଛାଡ଼ିଦେବେ, ସୋ that ସେଟା ଭଲରେ କଷି ହେଇଯିବ, ତା ଭିତରେ ବି ସବୁ ସିଝି ବି ଯିବ। ତାପରେ ଦେଖନ୍ତୁ, ମୁଁ କଭର୍ ବାହାର କରିଦେଇଛି ଆଫ୍ଟର 10 ମିନିଟ୍ସ ପରେ। ତାପରେ ଆପଣଙ୍କୁ ଯେତିକି ପାଣି ଦରକାର, ଆଚ୍ଛା, ଆପଣଙ୍କୁ ଏଇଟା ବି ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ଯେଉଁ ବୁଟ ଡାଲିରେ ଆପଣ ଯେଉଁ ପାଣିଟା ସିଝେଇଥିବେ, ସେଇ ପାଣିଟା ହିଁ ଦେବେ। ସେଇ ପାଣିଟା ଆପଣ ଫୋପାଡ଼ିବେନି। ମୁଁ ସେଇ ପାଣିଟା ହିଁ ଆଡ଼୍ କରିଛି, ସୋ that କି ଆହୁରି ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଯେତିକି ଆପଣଙ୍କୁ ଦରକାର ପାଣି, ଯେଉଁମାନେ ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସପୋଜ୍ ଆପଣ ଯଦି ରୁଟି କି ପରଟା କି, ତାହେଲେ ସେଇ ହିସାବରେ ଆପଣ ଗ୍ରେଭି ଦେବେ। ଯଦି ଭାତରେ ଖାଉଛନ୍ତି, ତାହେଲେ ଆଉ ଟିକେ ଅଧିକା ଦେଲେ ବି ଚଳିବ, ବଟ୍ ରୁଟି ସହିତ ତ ଅଳ୍ପ ଗ୍ରେଭି ରହିଲେ ହିଁ ଭଲ ଲାଗେ, ରୁଟି କି ପରଟା କି ପୁରୀ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଅଲରେଡ଼ି ଯେତିକି ମୋର ଗ୍ରେଭି ଦରକାର ମୁଁ ସେତିକି ରଖିଦେଇଛି, କାହିଁକିନା ଏଇଟା ମୁଁ ଆକ୍ଚୁଆଲି ପରଟା ପାଇଁ କରୁଛି। ତ ଯେତିକି ମୋତେ ଦରକାର ମୁଁ ସେଇ ହିସାବରେ ପୁରା ଗ୍ରେଭିଟାକୁ କରିଦେଇଛି। ଚାଲନ୍ତୁ ଏବେ ସର୍ଭ କରିବା। ଆଉ କେତେ ବଢ଼ିଆ କଲର୍ ଆସିଯିବ ଦେଖନ୍ତୁ ତରକାରୀର। ଏତେ ବି ବଢ଼ିଆ ଲାଗୁଥିଲା ଏ ତରକାରୀ, ମାନେ ଯେଉଁଟାକି ଆପଣ କିଛି ବି ତା ସାଇଡ଼୍ ଆଇଟମ୍ ଆଉ କରିବା ବି ଆଉ ଦରକାର ବି ପଡ଼ିବନି। ଯଦି ଆପଣ ଖାଲି ଏ ତରକାରୀ ଲଗେଇକି ରୁଟି କି ପରଟା କି ପୁରୀ, ଆପଣ ଯାହା ଚାହିଁଲେ ବି ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଗୋଟେ ଛୋଟିଆ ବାଉଲରେ, ମାନେ ଏଇଟା ଗୋଟେ କଢ଼େଇ ଟାଇପ୍ର ଗୋଟେ ବାଉଲଟା ଅଛି, ଆଉ ମୁଁ ବାହାର କରିଦେଇଛି। ତାର କଲର୍ ଦେଖନ୍ତୁ। ତା ଉପରେ ମୁଁ କ'ଣ କରିଛି ନା ଉପରେ ଟିକେ ମୁଁ ଚିକେନ୍ ମସଲା ବି ଟିକେ ମୁଁ ଆଡ଼୍ କରିଦେଇଛି, ଜଷ୍ଟ ଉପରେ ସ୍ଲାଇଟ୍। ତାକୁ ଆଉ ଟିକେ ୟମି କରିବା ପାଇଁ ମୁଁ ତା ଉପରେ କ'ଣ କରିଛି ନା ଆଉ ଟିକେ ବଟର୍ ବି ଆଡ଼୍ କରିଦେଇଛି, ଆଉ ଟିକେ କସ୍ତୁରୀ ମେଥି ବି ଆଡ଼୍ କରିଦେଇଛି, ଲୁକ୍ସ ବି ଟିକେ ଭଲ ଆସିବ। ଆଉ ସେ ବଟର୍ଟା ଆପଣ ମେଲ୍ଟ କରିକି ଦେବେନି, ଡାଇରେକ୍ଟ ସେମିତି ପକାଇବେ। ସେ ଆସ୍ତେ ଆସ୍ତେ ସେ ଗରମରେ ହିଁ ସେ ବଟର୍ଟା ମେଲ୍ଟ ହେଇକି ପୁରା ତରକାରୀ ସହିତ ମିଶିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ମୋର ରେଡ଼ି। କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପରଟା ସହିତ ତାକୁ ସର୍ଭ କରିଛି। ଆକ୍ଚୁଆଲି ହଜବେଣ୍ଡକୁ ମୁଁ ଦେଉଥିଲି, ସେ ଜଲ୍ଦି ଜଲ୍ଦି କୁଆଡ଼େ ଯିବାର ଥିଲା, ସେପଟେ ତାକୁ ଥଣ୍ଡା କରିବା ପାଇଁ ମୁଁ ଟିକେ ଖେଳେଇକି ତାକୁ ଦେଇଦେଇଛି। ଆଉ ଏଇଟା ବହୁତ ହି ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍, ନିଶ୍ଚିତ ଟ୍ରାଏ କରିବେ। ହଉ ଫ୍ରେଣ୍ଡସ୍, ନିଶ୍ଚିତ କମେଣ୍ଟ କରି କହିବେ କେମିତି ଭିଡ଼ିଓ ଲାଗିଲା। ଆଶା କରୁଛି ବହୁତ ଭଲ ଲାଗିଥିବ। ଯେଉଁମାନେ ପପିତା ଖାଆନ୍ତିନି, ସେମାନଙ୍କୁ ବହୁତ ଏଇ ଡିଶ୍ଟା ଭଲ ଲାଗିବ। ଥରେ ଖାଲି କରିକି ଖାଆନ୍ତୁ।
ଆଉ ଫ୍ରେଣ୍ଡସ୍, ରହିଲି, ନେକ୍ସଟ ଟାଇମ୍ ପାଇଁ ପୁଣି ଅପେକ୍ଷା କରିଥିବେ, ନିଶ୍ଚିତ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। Bye friends.